ନମସ୍କାର ଓଡ଼ିଶା, ମୁଁ ମନୋଜ। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଅଛି। ଆଜି ଆମେ କିଛି ନୂଆ ଆସନ ଅଭ୍ୟାସ କରିବା। ତ ପ୍ରଥମ ଆସନଟି ଅର୍ଦ୍ଧ ହଳାସନ। ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବା, ପାପୁଲି ଭୂମିକି ସ୍ପର୍ଶ କରିବ। ଡାହାଣ ଗୋଡ଼ଟି ନିତମ୍ବ ଆଡ଼କୁ ବେଣ୍ଡ କରିବା। ବାମ ଗୋଡ଼ଟି ନିଶ୍ୱାସ ନେଇ, ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠାଇବା। ଚେଷ୍ଟା କରିବା 90 ଡିଗ୍ରୀ ପର୍ଯ୍ୟନ୍ତ ଉଠାଇବାକୁ। ଯଦି ଆପଣଙ୍କର ଅଧିକ ପିଠି ପୀଡ଼ା ଅଛି, ତାହେଲେ 60 ଡିଗ୍ରୀ ପର୍ଯ୍ୟନ୍ତ। ନିଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆଣିବା। ଆଉ ଦୁଇଥର ଏହି କ୍ରମରେ ଲମ୍ବା ନିଶ୍ୱାସ ନେବା। ଧୀରେ ଧୀରେ ଗୋଡ଼କୁ ଉପରକୁ ଉଠାଇବା। ନିଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ଦୁଇ ପାର୍ଶ୍ୱରେ ତିନି ତିନି ଥର କରିବା। ଅର୍ଦ୍ଧ ହଳାସନ, ଏହା ଏକ ପ୍ରାରମ୍ଭିକ ଯୋଗାସନ। ହଳାସନ କରିବା ପାଇଁ ଯଦି ପ୍ରତ୍ୟେକ ଦିନ ଆମେ ଏହି ଅଭ୍ୟାସଟି କରିବା, ତାହେଲେ ଆମକୁ ହଳାସନ କରିବା ପାଇଁ ସୁବିଧା ହେବ। ତଳ ପିଠିର ମାଂସପେଶୀ ଗୁଡ଼ିକ ଶକ୍ତ ହେବ ଏବଂ ନର୍ଭ, ସ୍ନାୟୁ ଗୁଡ଼ିକ ଷ୍ଟିମୁଲେଟ୍ ହେବ। ଅର୍ଦ୍ଧ ହଳାସନ ପ୍ରତ୍ୟେକ ଦିନ ଏହିଭଳି ଅଭ୍ୟାସ କରିବା। ଅଭ୍ୟାସ ପରେ କିଛି ସମୟ ବିଶ୍ରାମ ସ୍ଥିତିରେ ରହିବା। ଏବେ ଆମେ କରିବା ଉତ୍ଥାନ ତାଡ଼ାସନ। ଯେଭଳି ତାଡ଼ାସନ ଆମେ ଛିଡ଼ା ହୋଇ କରିଥାଉ, ଏଇ ଶୋଇବା ଅବସ୍ଥାରେ ଉତ୍ଥାନ ତାଡ଼ାସନ କରିବା। ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବେ। ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ହାତ ମୁଣ୍ଡ ଉପରକୁ ଉଠାଇବେ। ଗୋଡ଼ର ବଳାଗଣ୍ଠିକୁ ପ୍ରସାରିତ କରିବେ, ଯେତେ ଷ୍ଟ୍ରେଚ୍ କରିପାରିବେ। ଆପଣ ନିଜେ ଅନୁଭବ କରନ୍ତୁ, ସତେ ଯେପରି ଆପଣଙ୍କର ଦୁଇ ହାତ ଉପରକୁ କିଏ ଟାଣୁଛି ଏବଂ ଗୋଡ଼ ଦୁଇଟି ତଳୁ କିଏ ଟାଣୁଛି। ଏଇଭଳି ଏକ ଅନୁଭବ କରି ଷ୍ଟ୍ରେଚ୍ କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ପାଇନାଲ ମସଲ୍ସ ଷ୍ଟ୍ରେଚ୍ ହେବ। ଏହି କ୍ରମରେ ଆଉ ତିନି ଥର କରିବା। ଲମ୍ବା ନିଶ୍ୱାସ ନେଇ କିଛି ସମୟ ବ୍ରିଦିଂ ବି ହୋଲ୍ଡ କରିପାରନ୍ତି। ନିଶ୍ୱାସ ଛାଡ଼ି ଧୀରେ ଧୀରେ ଫେରିବେ। ଉତ୍ଥାନ ତାଡ଼ାସନ, ସ୍ପାଇନ୍ ଷ୍ଟ୍ରେଚ୍ ହୁଏ, ସମସ୍ତ ଭର୍ଟିବ୍ରା ଗୁଡ଼ାକ ଧୀରେ ଧୀରେ ଖୋଲେ, ମାଂସପେଶୀ ଗୁଡ଼ିକ ନମନୀୟ ହୁଏ। ମୁଖ୍ୟ ଜିନିଷ ଏଠାରେ ସ୍ପାଇନ୍ରୁ ଯେଉଁ ନର୍ଭ ଗୁଡ଼ାକ ଆସିଛି, ସ୍ନାୟୁ ଗୁଡ଼ିକ ଆସୁଛି, ସେଗୁଡ଼ାକ ଷ୍ଟିମୁଲେଟ୍ ହୁଏ। ଅତି ସରଳ ଅଭ୍ୟାସ, କିନ୍ତୁ ବହୁତ ଉପକାର ମିଳେ। ଆମେ ତୃତୀୟ ଆସନଟି କରିବା ପଗ ଚାଲନ, ପାଦର ଚାଳନା କରିବା। ଏହି ଆସନଟି ଆପଣଙ୍କର ଡାହାଣ ଗୋଇଠି, ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଟିକେ, ବାମ ବୃଦ୍ଧାଙ୍ଗୁଳି ଏବଂ ଦ୍ୱିତୀୟ ଆଙ୍ଗୁଳି ମଧ୍ୟରେ ରଖିବା। ଧୀରେ ଧୀରେ ଦୁଇଟି ଗୋଡ଼ ବାମ ପାର୍ଶ୍ୱକୁ ମୋଡ଼ିବା। ଡାହାଣ ବୃଦ୍ଧାଙ୍ଗୁଳି ଭୂମିକି ସ୍ପର୍ଶ କରିବ। ଦୁଇ ଆଣ୍ଠୁ ସିଧା ରଖିବା, ଡାହାଣ ପଟକୁ ଦେଖିବା। ଏ ଯେଉଁ ଟ୍ୱିଷ୍ଟିଂ ହେଉଛି, ଆପଣଙ୍କର ଯେଉଁ ସ୍ପାଇନ୍ରେ ମେରୁଦଣ୍ଡଟା ଟ୍ୱିଷ୍ଟ ହେଉଛି। ସାଇଟିକା ପେନ୍ ପାଇଁ ଏହା ଫଳପ୍ରଦ। ଏଇଭଳି ଦୁଇଟି ସେଟ୍ କରିବା। ସାଇଟିକା ପେନ୍କୁ ରିଲିଫ୍ କରେ। ଅଣ୍ଟା ଦରଜ ପାଇଁକି ମଧ୍ୟ ବହୁତ ଫଳପ୍ରଦ। ଆପଣ କୌଣସି ସମୟରେ ଯଦି ଘରକୁ ଅଫିସରୁ ଫେରିଲା ପରେ ଯଦି ଆପଣ ପେନ୍ ଫିଲ୍ କରୁଛନ୍ତି, ତାହେଲେ ଏ ଅଭ୍ୟାସଟି କରନ୍ତୁ। ତୁରନ୍ତ ଆପଣଙ୍କୁ ଅଣ୍ଟା ଦରଜ ଯନ୍ତ୍ରଣାରୁ ତୁରନ୍ତ ଉପକାର ମିଳିବ।
ଫଳପ୍ରଦ ହେବ। ଏଇଭଳି ଦୁଇଟି ଚକ୍ର ବା ଦୁଇଟି ସେଟ୍ କରିବା। ଏବେ ଆଉ ଗୋଟେ ସେଟ୍। ଚେଷ୍ଟା କରନ୍ତୁ ଆଣ୍ଠୁ ସିଧା ରଖିବା। ଏବେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ରିଲାକ୍ସ। ବର୍ତ୍ତମାନ ଆମେ ଡାହାଣ ଗୋଡ଼କୁ ମୋଡ଼ିବା, ଧୀରେ ଧୀରେ ବାମ ପଟକୁ ଢଳିଯିବା। ଦୁଇ ହାତର ସାହାଯ୍ୟ ନେଇ ଧୀରେ ଧୀରେ ଉଠି ବସିବା। ସୁଖାସନ ବା ପଦ୍ମାସନରେ ବସିବା। ଆଜି ଆମେ ଅର୍ଦ୍ଧ ହଳାସନ, ପଗ ଚାଳନାସନ, ଉତ୍ଥାନ ତାଡ଼ାସନ କଲେ। ଏଇ ତିନୋଟି ଆସନରେ ମେରୁଦଣ୍ଡ ପାଇଁ ବହୁତ ଉପକାରୀ, ଯାହାଫଳରେ ମେରୁଦଣ୍ଡର ମାଂସପେଶୀ ଗୁଡ଼ିକ ପ୍ରସାରଣ ହୁଏ। ଦ୍ୱିତୀୟ ଆସନରେ ପଗ ଚାଳନ, ସାଇଟିକା ପେନ୍ ପାଇଁ, ଯେଉଁମାନେ ସାଇଟିକା ପେନ୍ରେ ଅଛନ୍ତି ତାଙ୍କ ପାଇଁ ଏଇଟା ବହୁତ ଉପକାରୀ। ଏବଂ ଶେଷରେ ଗୋଟେ ଛୋଟିଆ ଜିନିଷ ଆପଣ ଦେଖିବାକୁ ପାଇଥିବେ ଯେ ବାମ ପଟକୁ ଢଳି ଆସି ବସିବା। ଆପଣ ଯେତେବେଳେ ଶୋଇବା ଅବସ୍ଥାରେ ସକାଳୁ ଉଠୁଛନ୍ତି, ଧୀରେ ଧୀରେ ବାମ ପଟକୁ ଢଳିକି ବସନ୍ତୁ, ଯାହାଫଳରେ ଆପଣଙ୍କର ହାର୍ଟରେ କୌଣସି ପ୍ରେସର ପଡ଼ିବ ନାହିଁ। ତାଙ୍କର ଆମର ସେଇ ଅଭ୍ୟାସଟି ଅଛି, ଲୋକମାନେ ସିଧା ଉଠିଯାଆନ୍ତି। ସୋ ଆମେ ଧୀରେ ଧୀରେ ବାମ ପଟକୁ ଢଳିବା ଏବଂ ହାତର ସାହାଯ୍ୟ ନେଇ ବସିବା। ସୋ ଆଜି ପାଇଁ ଏତିକି, ପୁଣି ଆସନ୍ତାକାଲି ଦେଖାହେବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।